ଚଳିତ ବର୍ଷ ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ବୈଦନାଥ ଖିଲାରଙ୍କୁ ଭଜନ ସମ୍ରାଟ ଭିକାରି ବଳ ସମ୍ମାନ 2021ରେ ସମ୍ମାନିତ। ଭିକାରି ବଳ ସ୍ମୃତି ସଂସଦ ଏବଂ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚର ମିଳିତ ଆୟୋଜନରେ ଭଜନ ସମ୍ରାଟ ଭିକାରି ବଳଙ୍କର 11ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଦାସିଆ ନଡ଼ିଆ ସିନାତ ବଢ଼ିଆ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଏବଂ ଭିକାରି ବଳ ସ୍ମୃତି ସଂସଦର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ସୂଚନା ଓ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ଗଣମାଧ୍ୟମ ଉପଦେଷ୍ଟା ଓଡ଼ିଶା ସରକାର ଶ୍ରୀଯୁକ୍ତ ମାନସ ମଙ୍ଗରାଜ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗଦେଇ ଭକ୍ତ ଓ ଭଗବାନଙ୍କ ସଂଯୋଗ ପାଇଁ ଭକ୍ତି ଓ ଭଜନର ଆବଶ୍ୟକତା ନିତ୍ୟାନ୍ତ ଜରୁରୀ, ଓଡ଼ିଶା ଭଜନ ଜଗତକୁ ଭଜନ ସମ୍ରାଟ ଭିକାରି ବଳଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଭିକାରି ବଳ ସ୍ମୃତି ସଂସଦର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତ ଅତିଥି, ଜଗନ୍ନାଥ ପ୍ରେମୀ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ବୈଦନାଥ ଖିଲାରଙ୍କୁ ଭିକାରି ବଳ ସମ୍ମାନ 2021ରେ ସମ୍ମାନିତ କରାଯାଇଥିଲା। ବିଚାରକ ଭାବରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ସଙ୍ଗୀତ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ନିମାକାନ୍ତ ରାଉତରାୟ, ବରିଷ୍ଠ କଣ୍ଠଶିଳ୍ପୀ ଡକ୍ଟର ଅନୁସୟା ନାଥଙ୍କ ଦ୍ୱାରା ରାଜ୍ୟସ୍ତରୀୟ ଭିକାରି ବଳ ସଙ୍ଗୀତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା କନିଷ୍ଠ ଏବଂ ବରିଷ୍ଠ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ହେଉଛି ଅନସୂୟା ନାଥ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗଣିତ ବିଭାଗରେ କାର୍ଯ୍ୟ କରୁଛି। ଆଉ ଏଇଠି ବିଚାରକ ମଣ୍ଡଳୀରେ ମୁଁ ଅଛି। ମାନେ ଛୁଆଙ୍କର ଆଉ ମାନେ ଜୁନିୟର, ସିନିୟର ସବୁ ଗ୍ରୁପର ଭଜନ ଯେଉଁ ପ୍ରତିଯୋଗିତା ହେଇଥିଲା, ତାର ବିଚାରକ ମଣ୍ଡଳୀରେ ମୋତେ ରହିଥିବାରୁ ସମ୍ବର୍ଦ୍ଧିତ କରାଯାଇଛି।
ଆପଣ ନାଁଟା କହିବେ?
ଭିକାରି ବଳଙ୍କର ଶ୍ରାଦ୍ଧବାର୍ଷିକୀରେ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି, ବହୁତ ବହୁତ ଧନ୍ୟବାଦ ଦେବି ଏ ସ୍ମୃତି ସଂସଦର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କୁ। ଓଡ଼ିଶାର କୋଣ ଅନୁକୋଣରୁ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଥିରେ ଭାଗ ନେଇଥିଲେ, ଭିକାରି ବଳ ସମ୍ମାନ ପାଇଁ ସେମାନେ ଯେଉଁମାନେ ଗୀତ ଗାଇଥିଲେ, ତାଙ୍କୁ ଆଜି ସେଠି ସମ୍ବର୍ଦ୍ଧିତ କରାଯିବ। ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଉଛି ଏବଂ ବିଶିଷ୍ଟ ଗୀତିକାର ଶ୍ରୀଯୁକ୍ତ ବୈଦ୍ୟନାଥ ଖିଲାରଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଆଗାମୀ ପିଢ଼ିର ଯେଉଁ ପିଲାମାନେ ଗୀତ ବା ସଙ୍ଗୀତରେ ରୁଚି ରଖିଛନ୍ତି, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ତାଙ୍କୁ ପ୍ରେରଣା ଯୋଗାଇବ ଏବଂ ପ୍ରଭୁ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରୁଛି, ଆଗାମୀ ପିଢ଼ିର ଯେଉଁମାନେ ଆସୁଛନ୍ତି ଗୀତିକାର ଏବଂ ସଙ୍ଗୀତକାର, ସେମାନେ ତାକୁ ଆହୁରି ବୁଦ୍ଧିମନ୍ତ କରନ୍ତୁ ଏଇ ଯେଉଁ ସଙ୍ଗୀତ ଏବଂ ଗୀତର ମଧ୍ୟରେ।
ଓଡ଼ିଶାର ଭଜନ ସମ୍ରାଟ ଭିକାରି ବଳଙ୍କର ଓଡ଼ିଶା ଭଜନ ପ୍ରତି ତାଙ୍କର ଅନେକ ଅବଦାନ ରହିଛି। ସେ କେବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି, ସେ ଛନ୍ଦ, ଚମ୍ପୁ ଇତ୍ୟାଦିର ସ୍ରଷ୍ଟା ଏବଂ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେଥିପାଇଁ ମହାରାଜା ତାଙ୍କୁ ଚାମର ସେବାର ସୁଯୋଗ ଦେଇଥିଲେ ଏବଂ ଭଜନ ସମ୍ରାଟର ଆଖ୍ୟା ଦେଇଥିଲେ। ତାଙ୍କର ଦ୍ୱାରା ସିଏ ଗାଇଥିବା ଭଜନ ଆଜି ବି ଓଡ଼ିଶାର ଓଡ଼ିଆ ପ୍ରାଣର ମନ ଭିତରେ ସଞ୍ଚାର ସୃଷ୍ଟି କରେ, ଭକ୍ତି ସୃଷ୍ଟି କରେ, ଜଗନ୍ନାଥ ଆଉ ଭକ୍ତ ଭିତରେ ସଂଯୋଗ ସୃଷ୍ଟି କରେ। ତେଣୁ ତାଙ୍କର ଅବର୍ତ୍ତମାନରେ ତାଙ୍କର 11 ବର୍ଷ, ଆଜି 11ତମ ଶ୍ରାଦ୍ଧବାର୍ଷିକ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁ। କୋଭିଡ଼ ପାଇଁ ଆମେ ତାକୁ କୋଭିଡ଼ର ନିୟମ ଅନୁସାରେ ସଂକୁଚିତ ଭାବରେ ପାଳନ କରିଛୁ ଏବଂ ପ୍ରତିବର୍ଷ ଆମେ ଯେଉଁ ପିଲାମାନେ ଭଜନ ପ୍ରତି କେମିତି ଆକୃଷ୍ଟ ହେବେ, ସେଥିପାଇଁ ତାଙ୍କ ଭିତରେ କମ୍ପିଟିସନ୍ କରାଉ ଏବଂ ତାଙ୍କୁ ଆୱାର୍ଡ଼ ମଧ୍ୟ, ପୁରସ୍କାର ମଧ୍ୟ ଦେଉ।
ଚିତ୍ତରଞ୍ଜନ ମହାନ୍ତି, ଭିକାରି ବଳ ସ୍ମୃତି ସଂସଦର ସମ୍ପାଦକ। ଭିକାରି ବଳଙ୍କର ଶ୍ରାଦ୍ଧ ଉତ୍ସବ ଅବସରରେ ଆଜି ଏ କାର୍ଯ୍ୟକ୍ରମ ରଖିଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଭିକାରି ବଳ ସମ୍ମାନ ଦେଇଛୁ। ବୈଦ୍ୟନାଥ ଖିଲାର ଗୀତିକାର, ଯିଏ ଭିକାରି ବଳ ପାଇଁ ଗୀତ ଲେଖିଛନ୍ତି, ତାଙ୍କୁ ଏ ବର୍ଷ ଭିକାରି ବଳ ସମ୍ମାନରେ ସମ୍ମାନିତ କଲୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ପ୍ରତିଯୋଗିତା ଆମେ କରିଥିଲୁ। ଏତେ ଗୋଟେ ଅନଲାଇନ୍ ପ୍ରତିଯୋଗିତା ହେଇଥିଲା। ଭାରତବର୍ଷ, ଓଡ଼ିଶାରେ ସବୁଆଡ଼େ ପ୍ରତିଯୋଗୀମାନେ 65ରୁ 80 ଜଣ ପିଲା ପ୍ରତିଯୋଗୀ ଥିଲେ। ଯାଉ ସେମାନଙ୍କ ମଧ୍ୟରୁ ନିମାକାନ୍ତ ରାଉତରାୟ, ଅନୁସୟା ନାଥ ଦୁଇ ଜଣ ଜଜମେଣ୍ଟ କରିକି ସେମାନଙ୍କୁ ବିଚାରକ ଫାଇନାଲ୍ କରିଥିଲେ। ସେମାନଙ୍କୁ ଆମେ ଆଜି ସମ୍ମାନିତ କଲୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।